ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ରହିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ନେଇ ଅନ୍ୟ ସ୍ଥାନକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଗୋଟେ କଡ଼ା ସୁରକ୍ଷା ବଳ ମଧ୍ୟରେ ସେମାନେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ରଞ୍ଜନ ଏବଂ ନିରଞ୍ଜନକୁ ନିଆଯାଉଛି। ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିବ କ୍ୟାମେରା ପର୍ସନ ମାନସ ସ୍ୱାଇଁ। ହତ୍ୟା ଘଟଣାରେ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଅନ୍ୟ ସ୍ଥାନକୁ ନେଉଛି। କୁଆଡ଼କୁ ନେଉଛି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଛି। ଏ ସୂଚନା ହସ୍ତଗତ ହୋଇଛି ଯେ ସେମାନଙ୍କୁ ନିଆଯାଇଛି, ସିନ୍ ରିକ୍ରିଏସନ କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଆଜି ଦିନ 11ଟାରେ ତଦନ୍ତ ନେଇ ସବିଶେଷ ତଥ୍ୟ ଦେବ କ୍ରାଇମବ୍ରାଞ୍ଚ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଦନ୍ତ ହୋଇଛି, କ'ଣ କ'ଣ ସେମାନେ ତଥ୍ୟ ରଖିଛନ୍ତି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି, ଏ ସଂଖ୍ୟା କେତେ ରହିଛି, ସେ ନେଇ ସୂଚନା ଆସିପାରେ। ଚାନ୍ଦବାଲିରୁ ହିଁ ମାନସକୁ ଅପହରଣ କରାଯାଇଥିଲା, ସେଠାରୁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଭୁବନେଶ୍ୱରରେ ହତ୍ୟା କରିବା ପରେ ନୟାଗଡ଼କୁ ନିଆଯାଇଥିଲା ଏବଂ ସେଠି ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ଚାନ୍ଦବାଲିରୁ ଭୁବନେଶ୍ୱର ଆଣିବା ଏବଂ ଏଠି ହତ୍ୟା କରିବା, ୟା ଭିତରେ କେଉଁମାନଙ୍କର ସହଯୋଗ ରହିଥିଲା, ଶର୍ମିଷ୍ଠାଙ୍କ ସହିତ କିଏ କିଏ ସମ୍ପୃକ୍ତ ଥିଲେ ଏବଂ ଭୁବନେଶ୍ୱରରେ ମାରିବା ପରେ ନୟାଗଡ଼କୁ କେମିତି ସେମାନେ ନେଇକି ଗଲେ, ସେଠି କେମିତି ପୋତିଲେ, ସେଠି କେଉଁମାନଙ୍କର ସହଯୋଗ ଥିଲା, ସେ ନେଇକି ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି। ଅଭିଯୁକ୍ତଙ୍କୁ ନେଇ ପ୍ରଥମେ ଚାନ୍ଦବାଲିରେ କ୍ରାଇମ ସିନ୍ ରିକ୍ରିଏସନ କରିପାରେ କ୍ରାଇମବ୍ରାଞ୍ଚ। ଏହାପରେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳର ଦୟାଲ ଆଶ୍ରମ, ନୟାଗଡ଼ ବିଧିପାଟଣା ପାହାଡ଼କୁ ନେଇ ସିନ୍ ରିକ୍ରିଏସନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଶର୍ମିଷ୍ଠା ଏବଂ ଅନ୍ୟ ସହଯୋଗୀମାନେ ହତ୍ୟାକାଣ୍ଡର ଡେମୋ ଦେଖାଇବେ ଯେ ସେମାନେ କେମିତି ମାନସକୁ ହତ୍ୟା କଲେ, କୋଉଠି କୋଉଠି ନେଇକି ଗଲେ, ସେମାନଙ୍କ ସହିତ କୋଉ କୋଉ ମୁହୂର୍ତ୍ତରେ କିଏ କିଏ ଥିଲେ ତାଙ୍କ ସହିତ ଏବଂ କ'ଣ କ'ଣ ପୁରା ଘଟଣା ଘଟିଥିଲା। ସୁନ୍ଦରପଦାରେ ଯେଉଁ ଦୟାଲ ଆଶ୍ରମ ରହିଛି, ସେଠି ସେମାନେ କାହିଁକି ଗଲେ, ସେଠି କ'ଣ ପ୍ରକୃତରେ ଘଟଣା ଘଟିଲା, ସେଠୁ ନୟାଗଡ଼ କୋଉ ବାଟ ଦେଇକି ଗଲେ ଏବଂ ଯେଉଁ ପାହାଡ଼ଟି ସେମାନେ ଚୁଜ୍ କରିଥିଲେ ସେ ପାହାଡ଼ରେ କାହିଁକି, ସେଠି କେମିତି ସେମାନେ ଭାବିଲେ ନିରାପଦ ବୋଲି, ସେଠି କାହିଁକି ମାନସକୁ ନେଇକି ପୋତି ଦିଆଗଲା, ସେ ଯେଉଁ କୋଦାଳ ଆଣିଲେ ମାଟି ଖୋଳିଲେ କିମ୍ବା ଅନ୍ୟ ଯେଉଁ ସରଞ୍ଜାମ ଆଣିଲେ ମାଟି ଖୋଳିଲେ, ସେମାନେ ନିଜେ ଖୋଳିଲେ ନା ସେମାନଙ୍କୁ ସେଠି ଆଉ କିଏ ଖୋଳିବାରେ ସାହାଯ୍ୟ କଲେ ଏବଂ ଖୋଳି ସାରିବା ପରେ କେମିତି ସେ ସ୍ଥାନ ଉପରେ ସେମାନଙ୍କର ନଜର ଥିଲା ନା ସେମାନଙ୍କୁ ସେଠି କିଏ ସୂଚନା ଦେଉଥିଲା କି? ଯେତେବେଳେ ଏ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଲା, ଏ ଶର୍ମିଷ୍ଠା ଝୁନାଙ୍କୁ କିଏ ଫେରାର କରାଇବାରେ ସହଯୋଗ କଲେ ଏବଂ ଏଇ ଯେଉଁ ଚାରି ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ସହିତ ଆଉ କାହାର ସମ୍ପୃକ୍ତି ରହିଛି କି, ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି ରହିଛି।
ନିଶ୍ଚିତ ଭାବରେ ମନୋଜ, ଯେଉଁଭଳି ଆପଣ ସୂଚନା ଦେଉଥିଲେ, ସେ ଝୁନା ଭୋଇ ହୁଅନ୍ତୁ, ଶର୍ମିଷ୍ଠା ହୁଅନ୍ତୁ, ରଞ୍ଜନ ହୁଅନ୍ତୁ କିମ୍ବା ନିରଞ୍ଜନ ହୁଅନ୍ତୁ, ସମସ୍ତଙ୍କର କ'ଣ କ'ଣ ଭୂମିକା ରହିଥିଲା ଏ କ୍ରାଇମ୍ ପଛରେ, ସବୁକିଛି ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ଦୀପକ ଷଡ଼ଙ୍ଗୀ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି କଟକର। ଦୀପକ, ଆଜି କ'ଣ କ'ଣ ସୂଚନା ରହୁଛି କ୍ରାଇମବ୍ରାଞ୍ଚର? କାରଣ ତୃତୀୟ ଦିନର ଇଏ ଜେରା, ତୃତୀୟ ଦିନ ଜେରା ପରେ କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରାଯିବ ଅନ୍ the spot, ଯୋଉଠି କ୍ରାଇମ୍ ହୋଇଥିଲା, ଯୋଉଠି ମର୍ଡର ହୋଇଥିଲା, ଯୋଉଠି ଡିସ୍ପୋଜ ବଡିକୁ ପୋତି ଦେବାକୁ ଚେଷ୍ଟା କରାଯାଇଥିଲା, ଏଇ ସବୁ ଜାଗାରୁ କ୍ରାଇମ ସିନ୍ ରିକ୍ରିଏସନ ହେବ।
ମନିକା, ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟା ଘଟଣାରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଜଗତପୁର ଆଉ ମଙ୍ଗୁଳି ଦେଇକି 16 ନମ୍ବର ଜାତୀୟ ରାଜପଥରେ ଚଣ୍ଡିଖୋଲ, ଭଦ୍ରକ, ଚାନ୍ଦବାଲି ଆଡ଼କୁ ନିଆଯାଉଛି। ତେଣୁ ଏକ୍ଜାକ୍ଟଲି କେଉଁ ଜାଗାରେ ସେମାନଙ୍କୁ କେଉଁ ଜାଗାକୁ ନିଆଯିବ, କ'ଣ କ'ଣ ଏଭିଡେନ୍ସ କଲେକ୍ସନ୍ ପାଇଁ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ ନେଇ ଚେଷ୍ଟା କରୁଛି, ସେ ବାବଦରେ ଯଦିଓ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ନିଆଯାଇଛି ଏବଂ ଚଣ୍ଡିଖୋଲରେ ଯେହେତୁ ଗୋଟେ ଖିଅ ରହିଛି ହତ୍ୟାକାଣ୍ଡର, ଚଣ୍ଡିଖୋଲରେ ହୁଏତ କିଛି ଅନୁସନ୍ଧାନ ହୋଇପାରେ। ଚଣ୍ଡିଖୋଲ ପରେ ଭଦ୍ରକରେ ଯାହା ତାଙ୍କର ରହିଛି, ଏ ଯେଉଁ ଘଟଣା ସମ୍ପର୍କରେ, ହତ୍ୟାକାଣ୍ଡ ସମ୍ପର୍କରେ ଯାହା ବି ତଥ୍ୟ ରହିଛି, ଯାହା ବି ସେଠୁ ପ୍ରମାଣ ମିଳିବାର ସମ୍ଭାବନା ରହିଛି, ସେଥିପାଇଁ ସେମାନଙ୍କୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦୁଇଟି ଟିମ୍ ଯାଇଛନ୍ତି। ସେଟା ଚଣ୍ଡିଖୋଲ, ଭଦ୍ରକ ଏବଂ ଚାନ୍ଦବାଲି, ଏ ତିନୋଟି ଜାଗାରେ ସମ୍ଭାବନା ଅଛି ଯେ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ନିଆଯିବ ଏବଂ ସେଠାରେ ତାଙ୍କୁ ନେଇକି ଯେଉଁ ଜାଗାରେ ସେ ଘଟଣା ଘଟିଛି ବା ଯେଉଁ ଜାଗାରୁ ମୋବାଇଲ ମିଳିଥିଲା, ଯେହେତୁ ଆପଣ ଜାଣିଛନ୍ତି ଚଣ୍ଡିଖୋଲରେ ମୋବାଇଲଟି ଚଣ୍ଡିଖୋଲରୁ ହିଁ ଉଦ୍ଧାର କରାଯାଇଥିଲା, ତେଣୁ ସେ ଜାଗାରେ କିଛି ତଦନ୍ତ କରାଯାଇପାରେ। ତାପରେ ଭଦ୍ରକ ଏବଂ ଚାନ୍ଦବାଲିରେ ମଧ୍ୟ ଅଧିକ ଅନୁସନ୍ଧାନ ପାଇଁ ସେମାନଙ୍କୁ ନିଆଯାଇଛି। କିନ୍ତୁ କ୍ରାଇମ୍ ରିକ୍ରିଏସନ୍ କଥା ଯେଉଁ କହୁଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିଛନ୍ତି ଆଜି କୌଣସି ପ୍ରକାର କ୍ରାଇମ୍ ରିକ୍ରିଏସନ୍ ହେବ ନାହିଁ ଏବଂ ଆଜି ସେଭଳି କୌଣସି ଯୋଜନା ମଧ୍ୟ ନାହିଁ କ୍ରାଇମବ୍ରାଞ୍ଚର। ଆସନ୍ତାକାଲି ହୁଏତ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ ନେଇକି ଭୁବନେଶ୍ୱର ଓ ନୟାଗଡ଼ରେ କ୍ରାଇମ ସିନ୍ ରିକ୍ରିଏସନ୍ କରିପାରେ।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯେ ଆଜି 11ଟା ବେଳେ ଗଣମାଧ୍ୟମକୁ ସବିଶେଷ ସୂଚନା ଦେବେ ଏଡିଜି ଯେ କ'ଣ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମିଳିଛି, ହସ୍ତଗତ ହେଇଛି କ୍ରାଇମବ୍ରାଞ୍ଚ ଏଇ 3 ଦିନର ଜେରା ଭିତରେ କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ କ'ଣ କ'ଣ ଅଭିଯୁକ୍ତମାନଙ୍କ ଠାରୁ ପାଇଛି, ଜେରା କରାଯାଇଛି। ଗୋଟିକ ପ୍ରଥମେ ତାଙ୍କୁ ଏକୁଟିଆ ଜେରା କରାଯାଇଥିଲା, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଅଲଗା ଅଲଗା ଜେରା କରାଯାଇଥିଲା। ତାପରେ ଗତକାଲି ଶର୍ମିଷ୍ଠାଙ୍କୁ ଆଉ ଯିଏ ଅଛନ୍ତି I&PR ଡିପାର୍ଟମେଣ୍ଟର ନିରଞ୍ଜନ ସେଠୀ, ତାଙ୍କୁ ମଧ୍ୟ ମୁହାଁମୁହିଁ ସାମ୍ନାସାମ୍ନି କରି ମଧ୍ୟ ଜେରା କରାଯାଇଥିଲା। ତେଣୁ ସେ ଜେରାରେ କ'ଣ ଅଧିକ ତଥ୍ୟ ମିଳିଛି ସେ ବାବଦରେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଆଜି 11ଟା ବେଳେ ସେ ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦେବେ ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ।
ଦୀପକ, ଯେତେବେଳେ ସେମାନଙ୍କୁ ଜେରା କରାଯାଇଛି, ଇଣ୍ଡିଭିଜୁଆଲି ହଉ କିମ୍ବା ମୁହାଁମୁହିଁ କରି ସେମାନଙ୍କୁ ଜେରା କରାଯାଇଛି, ଭିତିରିଆ ଖବରଟି କ'ଣ? ସେମାନଙ୍କର ଯେତେବେଳେ ପରସ୍ପରକୁ ଦେଖୁଛନ୍ତି, କ'ଣ ସେମାନଙ୍କର ଅନୁଭବ, ସେମାନେ କେମିତି ବ୍ୟବହାର କରୁଛନ୍ତି?
ଦେଖନ୍ତୁ ମନୋଜ, ସେମିତି କିଛି ଭିତିରିଆ ଖବର ଆମ ପାଖରେ ନାହିଁ କିମ୍ବା ଭିତିରିଆ ଖବର ମିଳିବାର ସମ୍ଭାବନା ମଧ୍ୟ କ୍ରାଇମବ୍ରାଞ୍ଚ ନାହିଁ। ଯେହେତୁ ଏକମାତ୍ର ଅଧିକାରୀ ହେଉଛନ୍ତି ଯିଏ କ୍ରାଇମବ୍ରାଞ୍ଚ ଏଡିଜି, ସେ ହିଁ ଗଣମାଧ୍ୟମକୁ ସୂଚନା ଦେବେ। ତେଣୁ ଏକ୍ଜାକ୍ଟଲି ସେମାନଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା, ସେମାନେ କ'ଣ ଭିତରେ କ'ଣ ଆଲୋଚନା ହେଇଛି, କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କ'ଣ ଉଭୟଙ୍କୁ ପଚାରିଛନ୍ତି ଏବଂ କେଉଁ ବୟାନ ସେମାନଙ୍କର ଭିତରେ ତାଳମେଳ ଖାଉନଥିଲା ଯାହାଫଳରେ ସେମାନଙ୍କୁ ସାମ୍ନାସାମ୍ନି ବସାଇବାର ଆବଶ୍ୟକତା ପଡ଼ିଲା। କାରଣ କ୍ରାଇମବ୍ରାଞ୍ଚ ଆଗରୁ କହିଥିଲେ, କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଯଦି ସବୁ ଇଣ୍ଡିଭିଜୁଆଲି ଜେରା ବେଳେ ଯଦି କାହାର କାହାର ବୟାନରେ ତାଳମେଳ ନ ରହିବ ତାହେଲେ ସେମାନଙ୍କୁ ପୁଣି ସାମ୍ନାସାମ୍ନି ବସାଇ ଜେରା କରାଯିବ। ତେଣୁ ଯେତେବେଳେ ସାମ୍ନାସାମ୍ନି ବସାଇ ଜେରା କରାଯାଇଛି, ନିଶ୍ଚିତ ଭାବରେ ଶର୍ମିଷ୍ଠା ହୁଅନ୍ତୁ, ନିରଞ୍ଜନ ହୁଅନ୍ତୁ, ତାଙ୍କର ଯେଉଁ ବୟାନ ରହିଛି ସେଥିରେ କେଉଁଠି ନା କେଉଁଠି ତାଳମେଳ ରହୁନାହିଁ, ଯାହାଫଳରେ ସେମାନଙ୍କୁ ସାମ୍ନାସାମ୍ନି ବସେଇକି ଜେରା କରାଯାଇଛି। ଏବଂ ଜେରା ସମୟରେ କ'ଣ ଆକ୍ଚୁଆଲି ମିଳିଛି, କ'ଣ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହୋଇଛି, 11ଟା ବେଳେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଗଣମାଧ୍ୟମ ସହିତ ସେୟାର କରିବେ, ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦେବେ। ତେଣୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ଯେଉଁ 4 ଅଭିଯୁକ୍ତଙ୍କୁ ଆଜି ସକାଳୁ ନିଆଯାଇଛି, କେଉଁ ଜାଗାକୁ ନିଆଯାଇଛି ଏବଂ ଉଦ୍ଦେଶ୍ୟ କ'ଣ ଏବଂ ସିନ୍ ରିକ୍ରିଏସନ୍ କେବେ ହେବ।
ନିଶ୍ଚିତ ଭାବରେ ଇଏ ଧୀରେ ଧୀରେ ସ୍ପଷ୍ଟ ହେବ, ଯେହେତୁ ସମସ୍ତ ତଥ୍ୟ ଗୁପ୍ତ ରଖାଯାଉଛି, କାରଣ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାରେ ବାଧା ନ ଉପୁଜୁ ଏଥିପାଇଁ କ୍ରାଇମବ୍ରାଞ୍ଚ ପ୍ରତ୍ୟେକଟି ତଥ୍ୟ ଗୁପ୍ତ ରଖୁଛନ୍ତି।
ଯଦିଓ ସିନ୍ ରିକ୍ରିଏସନ୍ କଥା ସ୍ପଷ୍ଟ କରିଛନ୍ତି ଏଡିଜି, ଆସନ୍ତାକାଲି ହିଁ ସିନ୍ ରିକ୍ରିଏସନ୍ ହେବ।
ସିକ୍ରେଟ ମିଶନରେ ଏଭଳି ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ।